ଧାଡ଼ି ଧାଡ଼ି ହୋଇ ବସିଛନ୍ତି ସ୍କୁଲ ପିଲାଏ। ପାଖରେ ସାର୍ ବି ବସିଛନ୍ତି। ଚାଲିଛି ମଧ୍ୟାହ୍ନ ଭୋଜନ। ହେଲେ ପିଲାଙ୍କ ଥାଳିରେ ଖାଲି ଶୁଖିଲା ଭାତ ଆଉ ପାଣିଆ ଡାଲି। କିନ୍ତୁ ସାର୍ଙ୍କ ଥାଳି ଦେଖନ୍ତୁ। ସାର୍ଙ୍କ ଥାଳିରେ ଧୋବ ଫରଫର ମଖମଲି ଚାଉଳର ଭାତ, ବହଳିଆ ଡାଲି, କୁକୁଡ଼ା ମାଂସ ତରକାରୀ ଆଉ ସାଲାଡ଼। ଏ ସାର୍ ଜଣକ ହେଉଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ସାର୍ ଆସିଥିଲେ ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରିବାକୁ। ପାଖରେ ସ୍କୁଲର ଜଣେ ଶିକ୍ଷକ ମଧ୍ୟ ଖାଇ ବସିଛନ୍ତି। ତାଙ୍କ ଥାଳିରେ ମଧ୍ୟ ସାର୍ଙ୍କ ପରି ସମାନ ଜିନିଷ। ହେଲେ ଯାହା ପାଇଁ ଏ ମଧ୍ୟାହ୍ନ ଭୋଜନ, ସେମାନଙ୍କ ଥାଳିରେ ଖାଲି ଭାତ ଆଉ ପାଣିଆ ଡାଲି। ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକରେ ଥିବା ତିଳେଇମାଳ ପ୍ରାଥମିକ ସ୍କୁଲର ଚିତ୍ର। ପିଲାଏ ଖାଉଛନ୍ତି ନିମ୍ନମାନର ଖାଦ୍ୟ ଆଉ ସାର୍ ଖାଉଛନ୍ତି ଭୁରି ଭୋଜନ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ବିଓ ବିଜୟ ସାଏ ମହାଶୟ।
ସେଟା ଚିକେନ ନୁହଁ, ସେଟା ମିଥ୍ୟା ଗୋଟେ ପ୍ରଚାର ଚାଲିଛି କି ଭାଇରାଲ କରାହେଇଛି। ସେଟା ଚିକେନ ନୁହଁ, ସେଟା ଇଏ କଲରାଟା। ଯଦି ଗ୍ରାଉଣ୍ଡକୁ ଯିବେ ହେଲେ ଗ୍ରାଉଣ୍ଡକୁ ଯାଇକି ଇନକ୍ୱାରି କରିପାରନ୍ତି। ଆପଣମାନେ ପିଲାମାନଙ୍କୁ ପଚାରି ପାରନ୍ତି କି ଟିଚର ମାନଙ୍କୁ କି ସେ ରୋଷେଇଆ ମାନଙ୍କୁ ପଚାରି ପାରନ୍ତି। ସେଟା ଚିକେନ ନୁହଁ। ସେ ମ୍ୟାଡାମ ଜଣେ ସେଠି କଲରା ଭଜା ଆଣିଥିଲେ। ସେଠି ମୁଁ MDM test କରିବା ସମୟରେ କଲରା ଭଜା କିଛି ଦେଇଥିଲେ। ତାପରେ ତାଙ୍କର ବାଡ଼ିରେ ଯୋଉ କାକୁଡ଼ି ହେଇଛି, ସ୍କୁଲ ବାଡ଼ିରେ, ସେଥିରୁ ସେ କାକୁଡ଼ି କାଟିକି ଦିଆ ହେଇଛି। ଆଉ ସେ ଯୋଉ ଚିକେନ କହିକି ଯୋଉ ପ୍ରଚାର କି ଭାଇରାଲ କରାହେଇଛି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଭାଇରାଲ ତ ସେମିତି ମୁଁ କାହାରିକୁ ଦୋଷ ଦେବିନି, କିନ୍ତୁ ଫଟୋଟା ମୁଁ ନିଜେ ହିଁ କହିଥିଲି। ସେ ମ୍ୟାଡାମ ଫଟୋଟା ମୁଁ ହିଁ କହିଥିଲି ଉଠେଇବା ପାଇଁ। ସେମାନେ ଯୋଉ ଉଦ୍ଦେଶ୍ୟରେ ଫଟୋଟି ଟିଚର ଗ୍ରୁପରେ ଛାଡ଼ିଛନ୍ତି, ତାଙ୍କର ପଜିଟିଭ ଉଦ୍ଦେଶ୍ୟରେ ଛାଡ଼ିଛନ୍ତି। ନେଗେଟିଭ ଲୋକମାନେ କିଛି ଅଛନ୍ତି, ସେମାନେ ତାକୁ ଇଏ କରୁଛନ୍ତି। ବଣେଇର ଯେକୌଣସି ଟିଚରକୁ ପଚାରିଲେ ସେ ଟିଚର କହିଦେବ କି ଏହା ପଛରେ କାହାର ହାତ ଅଛି। ମୁଁ ସ୍କୁଲ ମନିଟରିଂ ଯାଇଥିଲି 2 1ଟା ସମୟରେ। 1ଟା ସମୟରେ ମନିଟରିଂ କଲା ପରେ, ସରିଲା ପରେ ମୁଁ ସେଠି ବାହାରିବା ପାଇଁ ବାହାରୁଥିଲି ସ୍କୁଲରୁ। ଟିଚର ମାନେ ରିକ୍ୱେଷ୍ଟ କଲେ, MDM ସମୟ ହେଇଗଲା ସାର୍, MDM ଟିକେ ଟେଷ୍ଟ କରନ୍ତୁ, ସମୟ ହେଇଗଲାଣି, ପିଲାମାନେ ଏବେ ଖାଇବେ। ଟାଇମ୍ ହେଲା, ଟେଷ୍ଟ କରିଦେବା କେମିତି ରୋଷେଇ ହେଇଛି।
ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।